ଜ୍ୟୋତି ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଗାଁ କଲ୍ୟାଣ ସମିତି ଦ୍ୱାରା ହୋଇପାରିଲାନି ସଫେଇ କାର୍ଯ୍ୟ। ଗୁହାରି କରିଥିଲେ ମଧ୍ୟ ଶୁଣିଲାନି ପ୍ରଶାସନ। ଗାଁ ମଝିରେ ଗଦା ହୋଇ ରହୁଛି ପାଣି। ଗାଁ ମୁଣ୍ଡରେ ଅଳିଆ ଗଦା ହେବା ଫଳରେ ଗାଁରେ ମ୍ୟାଲେରିଆ ଦିନକୁ ଦିନ ପ୍ରଭାବିତ ହେବାରେ ଲାଗି ରହିଛି। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ଶ୍ରୀକୃଷ୍ଣଚନ୍ଦ୍ରପୁର ଗ୍ରାମରେ। ସୂଚନା ଅନୁଯାୟୀ, ଶ୍ରୀକୃଷ୍ଣଚନ୍ଦ୍ର ଗ୍ରାମରେ ଦୀର୍ଘ ଦିନରୁ ଅଳିଆ, ବର୍ଷା ପାଣି ଜମା ହେବାରୁ ଗ୍ରାମର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଶେଷରେ ଏମାନଙ୍କୁ ଦୁଃଖ ବୁଝିଲା ଜ୍ୟୋତି ଯୁବକ ସଂଘ। ଏକତା ହୋଇ ଗାଁ ସଫା କଲେ ଜ୍ୟୋତି ଯୁବକ ସଂଘ। ସଂଘର ସଭାପତି ନିହାର ରଞ୍ଜନ ମାଟି, ସମ୍ପାଦକ ଦୀପକ ପଣ୍ଡା ଏବଂ ପ୍ରଭାତ ବାଡ଼ିଆଙ୍କ ସହ ବ୍ଲକ ସଭାପତି ଦାଶରଥୀ ପ୍ରଧାନ ଓ ଗ୍ରାମ ସଭାପତି ଅଭିମନ୍ୟୁ ବାଡ଼ିଆ, ନିତ୍ୟାନନ୍ଦ ନାୟକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଯୁବକ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୁବକମାନଙ୍କ ଏହିଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କେମିତି କଂକ୍ରିଟ୍ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ। ଆଉ ଆମର ଡ୍ରେନ୍ଟା କଂକ୍ରିଟ୍ ହେଇଯାଉ, ଭଲ ହେବ।
କିଛି ଜଣାଇଥିଲେ ସରକାରୀ କର୍ମଚାରୀ?
ହଁ, ଆମେ ସମସ୍ତଙ୍କୁ ପ୍ରାୟ ଜଣେଇଛୁ, କିନ୍ତୁ କେହି ଆମର ଦୃଷ୍ଟିରେ ନ ରଖି କେହି ସଫା କରିବାର କି ଡ୍ରେନ୍ କରିବାର ଏଇଟା ମନ ଦେଉନାହାନ୍ତି। ଗୋଟେ ସାଇଡ଼୍ ଡ୍ରେନ୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍ ଡ୍ରେନ୍ ଟୋଟାଲି ହେଇନି।
ଆପଣଙ୍କ ପରିଚୟଟା?
ମୁଁ ପ୍ରହ୍ଲାଦ ବାଡ଼ିଆ। ଆମ ଘର ତ ହେଉଛି କୃଷ୍ଣଚନ୍ଦ୍ରପୁର। ଜ୍ୟୋତି ଯୁବକ ସଂଘର ମୁଁ ଜଣେ ସଦସ୍ୟ ଆଉ ଆମ ପଞ୍ଚାୟତ ହେଉଛି ମାଇଛେଳି। ଆଜି ଏଠି ଆମେ କରିବାର ମୁଖ୍ୟ କାରଣ ହେଉଛି କ'ଣ କି ନା, ଆମର ଦେଖନ୍ତୁ, ବର୍ଷା ଦିନ ଆସିଗଲା। ବର୍ଷା ଦିନ ଆସିବା ପରେ ଏଠି ଆମର ଧୀରେ ଧୀରେ କ'ଣ ହେଲାଣି, ଲୋକମାନଙ୍କୁ ମ୍ୟାଲେରିଆ ହେଲାଣି। ତାପରେ ଆମେ ଦେଖୁଛୁ ଛୋଟ ପିଲାମାନେ ଗାଁ ରହୁଛନ୍ତି ନା, ସେଠି ଡେଙ୍ଗୁ ରୋଗ ବି ଷ୍ଟାର୍ଟ ହେଲାଣି। ଆମେ ଦେଖୁଛୁ ଆମ ଜ୍ୟୋତି କ୍ଲବ୍ର ସବୁ ସଦସ୍ୟମାନେ ଦେଖନ୍ତୁ, ଆମର ସେଠି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆମେ ଏଠି ପରିବେଶ ମାନେ ଆମ ସରକାରଙ୍କ ତରଫରୁ ଯାହା ଯେମିତି ଆମେ ରିକ୍ୱେଷ୍ଟ ବି କରିଛୁ, କିନ୍ତୁ ସେଟା ଏପର୍ଯ୍ୟନ୍ତ ହେଇପାରୁନି। ଜାଣିଥିବେ ଆପଣମାନେ ସମସ୍ତେ ବି, ପ୍ରତ୍ୟେକ କାମର ସରକାରର ଡିଲେ ସଦାବେଳେ ରହିଥାଏ। ତେଣୁକରି ଯଦିଓ ସେ ଠିକ୍ ସମୟରେ ବି ସେଇଟା ନ ହେଇପାରେ, ତାହେଲେ କିଛି ଫାଇଦା ବି ନାହିଁ। ଆମେ ବି ସେମାନଙ୍କୁ ଡିପେଣ୍ଡ କରିବାଟି ବି ଆମର ସେଇଟା ବୋକାମି। ତେଣୁ ଆମେ ଭାବୁଛୁ ଯଦି ଆଗାମୀ, ବର୍ତ୍ତମାନ ତ ଆମେ କରିସାରିଲୁଣି ଅଲରେଡ଼ି, କରିବୁ, ନହେଲେ ସରକାରଙ୍କ ବିନା ସାହାଯ୍ୟ ନହେଲେ ବି ଆମେ କରିବୁ, ଆଉ କରିବୁ କରିବୁ, ଏମିତି ବି କରିଚାଲିଥିବୁ। ଯଦି କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ତାଙ୍କ ତରଫରୁ, ସରକାରଙ୍କ ତରଫରୁ କିଛି ଫାଇନାନ୍ସ ସୁବିଧା ହୁଏ କିମ୍ବା କିଛି ବି ସାହାଯ୍ୟ ମିଳେ, ତାହେଲେ ଏଇଟା ସବୁଦିନ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମିଳିଯିବ, ଯେଉଁଟାକି ଆମେ ଏମିତି ବାରମ୍ବାର ଇଏ କରିବାଟା ବି ଠିକ୍ ହେବନି, ଯେଉଁଟାକି ସବୁ ପ୍ରକାର ସବୁ ଦୃଷ୍ଟିରୁ ସୁବିଧା ରହିଯିବ। କାରଣ ଡ୍ରେନେଜ୍ ସିଷ୍ଟମଟା ବହୁତ ସୁବିଧା ହେଇଗଲେ, ଯେଉଁଟାକି ପାଣିର ସମସ୍ୟାଟା ଯେଉଁ ଜମିକି ରହୁଛି, ରୋଗ ଏସବୁ ଜିନିଷଟା ହଟିଯିବ ଆମଠୁ। ଆମେ ଭାବୁଛୁ ଆଗାମୀ ଦିନରେ ଯେ ଯିଏ ଯିଏ ସେମାନେ ଆମ ଅଥରିଟିଜ୍ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନେ ଯଦି ହେଲ୍ପ କରିବେ, ତାହେଲେ ଆମେ ବହୁତ ଖୁସି ହେବୁ। ଆମ ଗାଁ, ଆମ ପଞ୍ଚାୟତ, ଆମ କ୍ଲବ୍ ମେମ୍ବର୍ସ, ଯେତେ ସବୁ ଜନସାଧାରଣ ଅଛନ୍ତି, ସମସ୍ତେ ଖୁସି ହେବେ। ଆଉ ମୁଁ ବି ରିକ୍ୱେଷ୍ଟ କରୁଛି ଆମ ପଞ୍ଚାୟତ ତରଫ, ଆମ ଯେଉଁ କ୍ଲବ୍ ତରଫରୁ ଟିକେ କାଇଣ୍ଡଲି ଧ୍ୟାନ ଦିଅନ୍ତୁ ଆଉ ଏ ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍।
ନା।
ଆପଣଙ୍କ ନାଁଟା?
ଆଉ ମୁଁ କୃଷ୍ଣପୁର ଅଭିମନ୍ୟୁ ବାଡ଼ିଆ ସଭାପତି ହିସାବରେ କହୁଛି। ଏ ପିଲାମାନେ ଗାଁ ତ ଏମିତି ଲେଖି ଦେଇଛି, ଡ୍ରେନ୍, ଗେଟ୍, ଗୋଟେ ରୋଡ଼ ପାଇଁ ଏମିତି ବହୁତ ଲେଖି ତା ଆଗରେ ମଧ୍ୟ ଦେଇଛନ୍ତି। ସେ ତ କିଛି କେଉଁ କାମ ହେଇପାରିଲାନି। ତେଣୁକରି ଆଜି ଏଇ କାମରେ ଆଜି କ୍ଲବ୍ ପିଲା ଆଗେଇ ଚାଲିଛନ୍ତି। ତେଣୁକରି ଆମେ ଗାଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛୁ ପିଲାଙ୍କୁ। ଆପଣ ବି ମଧ୍ୟ ଯଦି କିଛି ସାହାଯ୍ୟ କରିବେ, ପିଲାମାନଙ୍କ ଆଗେଇ ଚାଲିଯିବେ ଟିକେ।
ଆପଣଙ୍କ ପରିଚୟଟା?
ମୁଁ ଦାଶରଥୀ ପ୍ରଧାନ, ମାଇଛେଳି ଜିପି ବିଜେଡ଼ି ସଭାପତି। ଆମର ଗତ 29 ତାରିଖରେ ଆମର ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଆସିଥିଲେ। ଆମର ଜ୍ୟୋତି ଯୁବକ ସଂଘର ଘରକୁ ଇନାଗୁରେସନ୍ କରାଯାଇଥିଲା। ଆଉ ପିଲାମାନେ ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଗାଁର ଡ୍ରେନ୍, ସ୍କୁଲ, ମନ୍ଦିର ଏସବୁ ସଫା କରାଯିବ। ଆମେ ବି ଜାରି ରଖିଛୁ। ପ୍ରଥମେ କୃଷ୍ଣଚନ୍ଦ୍ରପୁରରୁ ଷ୍ଟାର୍ଟ ହେଇଛି, ତାପରେ ବିଭିନ୍ନ ଗାଁ, ପ୍ରତି ଗାଁର କ୍ଲବ୍ ପିଲାଙ୍କୁ ନେଇକି ପ୍ରତି ଗାଁ ଡ୍ରେନ୍ ଆଉ ସ୍କୁଲ, ମନ୍ଦିର ସବୁ ସଫା କରାଯିବ, ମାସ୍ ବଣ୍ଟନ କରାଯିବ। ଆଜି ବି ଷ୍ଟାର୍ଟିଂ ହେଇଛି, ଏମିତି ଜାରି ରହିବ ପୁରା ଟୋଟାଲ୍ ଜିପି।
ଆଚ୍ଛା, ଆପଣ ଯଦି ଆସିଥିଲେ ତ ପଞ୍ଚାୟତର, ତେଣୁ ଏମଏଲଏଙ୍କ ତରଫରୁ କିଛି ପିଲାମାନଙ୍କୁ ସାହାଯ୍ୟ ଯଦି କରାଯାଏ, ଆପଣ କରିପାରିବେ କିଛି ଏମଏଲଏ?
ନିଶ୍ଚିତ, ନିଶ୍ଚିତ। ଆମର ବିଧାୟକଙ୍କୁ ବି କିଛି ଲିଖିତ ଆମ ଜ୍ୟୋତି ଯୁବ ସଂଘ ପିଲାମାନେ ରୋଡ଼ ଆଉ ଡ୍ରେନ୍ ଏସବୁର ଲିଖିତ ଅଭିଯୋଗ କରିଛନ୍ତି। ସିଏ ବି ମାନେ କଥା ଦେଇଛନ୍ତି ଯେ ସବୁ ଖୁବ୍ ଶୀଘ୍ର କରାଯିବ।
ଆପଣଙ୍କ ନାଁଟା?
ମୁଁ ହେଉଛି ଦୀପକ କୁମାର ପଣ୍ଡା। ଆମ ଗ୍ରାମ ହେଉଛି କୃଷ୍ଣଚନ୍ଦ୍ରପୁର, ମାଇଝାଳି ଜିପି, ଜ୍ୟୋତି
ବାଡ଼ିଆ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ କ୍ଲବର ଗୋଟେ ସଭ୍ୟ। ଆଉ ଆମେ ଚାହୁଁଛୁ ଯେ 5 ବର୍ଷ ହେଲା ରହିବା ଭିତରେ ଆମେ ସରପଞ୍ଚକୁ ବାରମ୍ବାର କହିଲୁଣୁ, ଆମର ଉପର ସାଇଡ଼ ତଳ ସାଇଡ଼ ଡ୍ରେନ୍ ଏବଂ ଶ୍ମଶାନ ଘର, ମୁଖ୍ୟ ଆମର ଶ୍ମଶାନ ଘର। ଯେହେତୁ ବର୍ଷା ଦିନେ ଆମର ଗୋଟେ ଲୋକଟେ ମରିଗଲେ ଆମେ।